ପୁଅ ଦିଲୀପ ତିର୍କୀ ହେଲେ ହକି ଇଣ୍ଡିଆର ସଭାପତି। ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚନ ହେଲେ ଦିଲୀପ। ପ୍ରତିଦ୍ୱନ୍ଦ୍ୱିତାରେ ଥିବା ଅନ୍ୟ ଦୁଇ ଜଣ ପ୍ରତ୍ୟାହାର କଲେ ନାମାଙ୍କନ ପତ୍ର। ପ୍ରଥମ ଓଡ଼ିଆ ଭାବେ ହକି ଇଣ୍ଡିଆର ସଭାପତି ହେଲେ ଦିଲୀପ ତିର୍କୀ। ରତ୍ନଭଣ୍ଡାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ। କହିଲେ, ରତ୍ନଭଣ୍ଡାରକୁ କିଏ ଦେଖିଛି? ମରାମତି ନେଇ ଏଏସ୍ଆଇଙ୍କ ଚିଠି ଉପରେ ତର୍ଜମା। ତୁରନ୍ତ ରତ୍ନଭଣ୍ଡାର ଖୋଲିବା ନେଇ ଦାବି ଉଠାଇଲେ ବିରୋଧୀ। ଆଲୋଚନା ପରେ ହେବ ନିଷ୍ପତ୍ତି। ରାଜ୍ୟରେ ଡେଙ୍ଗୁ ଆତଙ୍କ। ରାଜଧାନୀରୁ ପୁଣି ଆଜି 48 ରୋଗୀ ଚିହ୍ନଟ। ମୋଟ ସଂଖ୍ୟା 2059କୁ ବୃଦ୍ଧି। ରାଉରକେଲାରୁ 99 ଏବଂ ସୁନ୍ଦରଗଡ଼ରୁ 114 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ 65ରେ ପହଞ୍ଚିଲା ପଜିଟିଭ୍ ସଂଖ୍ୟା। ନେତାଙ୍କୁ ମିଳିଲା ନୂଆ ଦାୟିତ୍ୱ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ବଦଳାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପ୍ରକାଶ ପାଇଛି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସବୁଠୁ ଧନୀ ମନ୍ତ୍ରୀ। ରହିଛି 65ଟି କାର୍। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବେ ବି ରହିଛି ଆମ୍ବାସଡର କାର୍। ପାରାଦୀପ ମହାନଦୀ ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ମାଛମାରି ଫେରୁଥିବା ବେଳେ ବଡ଼ ଢେଉ ମାଡ଼ରେ ଓଲଟିଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ ପାଞ୍ଚ ମତ୍ସ୍ୟଜୀବୀ। ସବୁ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ କୂଳକୁ ଆଣିଲା ଉଦ୍ଧାରକାରୀ ଟିମ୍।